ସମସ୍ତେ କୁହନ୍ତି, ବଡ଼ ଲୋକଙ୍କ ପାଖରେ ମଣିଷ ପଣିଆ ନଥାଏ। ସେମାନେ ସବୁବେଳେ ନିଜ କାର୍ଯ୍ୟ ଓ ସମ୍ମାନକୁ ନେଇ ବ୍ୟସ୍ତ ଥାନ୍ତି। ସେମାନଙ୍କ ନିକଟରେ କୌଣସି ଗରିବ ଓ ଅସହାୟ ଲୋକଙ୍କ ପାଇଁ ସମୟ ନଥାଏ, ଯାହାଫଳରେ ସେମାନେ ସବୁ ଦେଖି ସବୁ ଜାଣି ମଧ୍ୟ ଅନ୍ୟର ଦୁଃଖ ସୁଖରେ ସାଥ ନ ଦେଇ ଦୂରେଇ ଯାଆନ୍ତି। ହେଲେ ଏହାକୁ ଭୁଲ ପ୍ରମାଣିତ କରି ମାନବିକତାର ଉଦାହରଣ ଦେଇଛନ୍ତି ଭଞ୍ଜନଗର ଉପଖଣ୍ଡ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏବଂ ତାଙ୍କ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର। କୋଭିଡ କିମ୍ବା କୋଭିଡ ସନ୍ଦିଗ୍ଧଙ୍କର ମୃତ୍ୟୁ ହେଲା ପରେ ସବୁ ସମ୍ପର୍କ ତୁଟାଇ ପରିବାର ଲୋକେ ମୃତକଠାରୁ ମୁହଁ ଫେରାଇ ନେଉଛନ୍ତି। ସେହିପରି ମଙ୍ଗଳବାର ଭଞ୍ଜନଗର ଲଣ୍ଡେଇ ସାହି ବାସିନ୍ଦା କାଳୀଚରଣ ସାହୁ କୋଭିଡ ସନ୍ଦିଗ୍ଧରେ ମୃତ୍ୟୁବରଣ କରିବା ପରେ ସେଠାରେ ଉପସ୍ଥିତ ଥିବା ପରିବାର ଲୋକେ ଯଥା ତାଙ୍କ ପତ୍ନୀ, ଝିଅ, ବୋହୂ କରୋନା ଭୟରେ ମୃତଦେହ ନେବାକୁ ମନା କରିଦେଇଥିଲେ। ଦୀର୍ଘ ସମୟ ଶବ ପଡ଼ି ରହିବା ପରେ ଖବର ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ପରେ ନିଜେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ସ୍ୱାଇଁ, କନିଷ୍ଠ ରାଜସ୍ୱ ସହାୟକ ବଳରାମ ଜାନି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁରେନ୍ଦ୍ର ସେଠୀ ପିପିଇ କିଟ୍ ପିନ୍ଧି ମିଳିତ ଭାବେ ଉପଜିଲ୍ଲାପାଳଙ୍କ ସହ ଶବ ବୋହି ନେଇ ସହରର ଶେଷ ଭାଗରେ ଥିବା ବେଲେଶ୍ୱର ଶ୍ମଶାନ ଘାଟରେ ରାତ୍ର ପ୍ରାୟ 12:30 ସମୟରେ ଶବ ସତ୍କାର କରି ମଣିଷ ପଣିଆର ଉଦାହରଣ ଦେଇଛନ୍ତି। ପରିବାରବର୍ଗ କରୋନା ସନ୍ଦେହ କରି ଶବ ଛୁଁନଥିବା ବେଳେ ଖୋଦ୍ ଉପଜିଲ୍ଲାପାଳ ଏବଂ ଅନ୍ୟ କର୍ମଚାରୀ ଯେଉଁଭଳି ଭାବେ ଏ ମହାନ କାର୍ଯ୍ୟ କରିଛନ୍ତି, ତାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏଥିରେ ଉପଖଣ୍ଡ ଡାକ୍ତରଖାନା ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ ରାତିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ମୃତ କାଳୀଙ୍କ ଭଉଣୀ ମଧ୍ୟ ବର୍ତ୍ତମାନ ଡିସିଏସ୍ସିରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଗଞ୍ଜାମରୁ ସୁଜିତ କୁମାର ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।